ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଭିତରେ ଲକ୍ କେମିତି ଲଗେଇ ପାରିବି। ଏବେ ଯଦି ଆପଣ ଦେଖିବେ, ହ୍ୱାଟ୍ସଆପ୍ ଡାଇରେକ୍ଟ ଓପନ୍ ହେଉଛି, ହ୍ୱାଟ୍ସଆପ୍ରେ ଲକ୍ ସେଟ୍ ନାହିଁ। ଏମିତିରେ ଯଦି ଆପଣଙ୍କ ମୋବାଇଲ କାହା ହାତକୁ ଚାଲିଯିବ, ହ୍ୱାଟ୍ସଆପ୍ରେ ଆପଣ ଯାହା ବି ଚାଟ୍ କରିଛନ୍ତି, ଯଦି ଆପଣ ହ୍ୱାଟ୍ସଆପ୍ରେ ପ୍ରାଇଭେଟ୍ ଚାଟ୍ କରୁଥିବେ, ଏମିତିରେ ସେ ଆପଣଙ୍କର ହ୍ୱାଟ୍ସଆପ୍ ଚାଟ୍କୁ ଦେଖି ନେଇପାରିବେ। ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି କେମିତି ଆପଣ ହ୍ୱାଟ୍ସଆପ୍ ଆପ୍ରେ ଲକ୍ ସେଟ୍ କରିପାରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ ଆପ୍ରେ କେମିତି ଲକ୍ ଲଗେଇବି ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଆପ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ଆପ୍ ଲକ୍। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ନିଜ ମୋବାଇଲରେ ସର୍ଚ୍ଚ କରିନେବେ ଆପ୍ ଲକ୍। ଏଇ ସେଟିଂ ସିଲେକ୍ଟ କରିବେ, ଆପ୍ ଲକ୍ ଏଇ ସେଟିଂକୁ ଅନ୍ କରିବେ, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ଉପରେ କ୍ଲିକ୍ କରିବେ, ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼। ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଠି ଥରେ ଏଣ୍ଟର କରିବେ। ତାପରେ ଦେଖିବେ ସେଟ୍ ପ୍ରାଇଭେସି ପାସୱାର୍ଡ଼। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଥିବେ, ଏଠି 6 ଡିଜିଟ୍ ପାସୱାର୍ଡ଼ ଏଣ୍ଟର କରିବେ। ତଳେ ଅପସନ୍ ଅଛି "Use a different password type"। ଯଦି ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ, ତ ଏଠି ଆପଣ ଦେଖିବେ 4 ଡିଜିଟ୍ ପାସୱାର୍ଡ଼ ସେଟ୍ କରିପାରିବେ, 4 to 16 digit set କରିପାରିବେ, ପ୍ୟାଟର୍ନ ଲକ୍ ଲଗାଇ ପାରିବେ, ଆଲଫା ନ୍ୟୁମେରିକ୍ ଅପସନ୍ ମଧ୍ୟ ଆପଣଙ୍କୁ ମିଳିବ। ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଥିବେ, ଏଣ୍ଟର କରିବେ। ପୁଣି ଥରେ ସେହି ସେମ୍ ପାସୱାର୍ଡ଼ ଏଠି ଏଣ୍ଟର କରିନେବେ। ତାପରେ ଦେଖିବେ ରିକଭରି ଇନଫର୍ମେସନ୍। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ଏଠି ଆପଣ ଯାହା ବି ଆନ୍ସର୍ କରିବେ, ନିଜର ଇମେଲ୍ ID ଦେଇଥିବେ, ସେଥିରେ ଆପଣ ପାସୱାର୍ଡ଼ ରିକଭର କରିପାରିବେ, ପାସୱାର୍ଡ଼ ଚେଞ୍ଜ କରିପାରିବେ। ଠିକ୍ ଅଛି, ଏଠି ମୁଁ କିଛି ବି ଆନ୍ସର୍ କରିନେଉଛି। ଯଦି ଆପଣ ଚାହିଁବେ, ନିଜ ଇମେଲ୍ ID ଏଠି ଏଡ଼୍ କରିନେବେ। ତାପରେ ଠିକ୍ ଅପସନ୍ କ୍ଲିକ୍ କରିବେ, ପାସୱାର୍ଡ଼ ସେଟ୍ ହେଇସାରିଛି, ଷ୍ଟାର୍ଟରେ କ୍ଲିକ୍ କରିବେ। ଉପରେ ଦେଖିବେ ସେଟିଂ ଅପସନ୍ ଅଛି ବା ଏଠି ତଳେ ସେଟିଂ ଅପସନ୍ ଆପଣ ଦେଖିବାକୁ ମିଳିବ, ସେଟିଂ ଅପସନ୍ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଲକ୍ ଆପ୍ when, ଏଇ ଅପସନ୍ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। ତଳେ ଅପସନ୍ ଅଛି ଏକ୍ସିଟିଂ ଦ ଆପ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯେତେବେଳେ ଆପଣ ହ୍ୱାଟ୍ସଆପ୍ରୁ ବାହାରକୁ ପଳେଇ ଆସିବେ, ହ୍ୱାଟ୍ସଆପ୍ କ୍ଲୋଜ୍ କରିବେ, ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ପୁଣି ଲକ୍ ଲାଗିଯିବ। ତଳେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ, ଏଇ ସେଟିଂକୁ ମଧ୍ୟ ଅନ୍ କରିନେବେ। ତାପରେ ଏଠୁ ବେକ୍ କରିବେ। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିବାକୁ ମିଳିବ। ଏଠି ହ୍ୱାଟ୍ସଆପ୍ ଖୋଜି ନେବେ, ସ୍କ୍ରୋଲ୍ କରିବେ, ଆପଣ ସର୍ଚ୍ଚ ମଧ୍ୟ ଏଠୁ କରିନେଇପାରିବେ। ଏଇ ସେଟିଂକୁ ଅନ୍ କରିବେ। ଯଦି ଆପଣ ଚାହିଁବେ, ଡିଫରେଣ୍ଟ ଆପ୍ସରେ ମଧ୍ୟ ଲକ୍ ଲଗାଇ ପାରିବେ। ଠିକ୍ ଅଛି, ତାପରେ ଏଠୁ ପୁରା ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ସେମିତିକି ଆପଣ ଦେଖିପାରୁଛନ୍ତି, ଏଠି ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ରେ ଓପନ୍ କରିବା ପାଇଁ ୟୁଜ୍ ପ୍ରାଇଭେସି ପାସୱାର୍ଡ଼ରେ କ୍ଲିକ୍ କରିବେ। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଠି ଏଣ୍ଟର କରିବେ, ହ୍ୱାଟ୍ସଆପ୍ ଓପନ୍ ହେଇଗଲା। ହ୍ୱାଟ୍ସଆପ୍ରୁ ବାହାରକୁ ଆସିବେ, ପୁଣି ଓପନ୍ ଯଦି କରିବେ, ଏଠି ଆପଣ ଦେଖିପାରୁଛନ୍ତି ପୁଣି ଲକ୍ ସେଟ୍ ହେଇସାରିଛି। ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଓପନ୍ କରିପାରିବେ, ସେମିତିକି ଆପଣ ଦେଖିପାରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି ହ୍ୱାଟ୍ସଆପ୍ରୁ ଲକ୍ ହଟାଇବା ପାଇଁ, ଯଦି ଆପଣ ଚାହୁଁଛନ୍ତି ହ୍ୱାଟ୍ସଆପ୍ର ଏଇ ଲକ୍କୁ ହଟାଇବା ପାଇଁ, କ'ଣ କରିବେ? ପୁଣି ସେଟିଂକୁ ଆସିବେ, ଆପ୍ସ ଅପସନ୍କୁ ଆସିବେ, ଆପ୍ ଲକ୍ ସିଲେକ୍ଟ କରିବେ। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଠି ପାସୱାର୍ଡ଼ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଦେଖିବେ ଉପରେ ଅପସନ୍ ଅଛି ଲକ୍। ଯଦି ଏଠି ଆପଣ କ୍ଲିକ୍ କରିବେ, ଯେଉଁ ଆପ୍ସରେ ଲକ୍ ଲଗେଇଥିବେ, ଆପଣଙ୍କୁ ସବୁ ଆପ୍ସ ଦେଖିବାକୁ ମିଳିବ। ତ ହ୍ୱାଟ୍ସଆପ୍ର ଏଇ ସେଟିଂକୁ ଅଫ୍ କରିବେ। ଅଫ୍ କଲା ପରେ ପୁଣି ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ପୁଣି ଥରେ ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଉଛି। ଏବେ ଡାଇରେକ୍ଟ ଓପନ୍ ହେଇଗଲା। ଏଇଭଳି ଆପଣ ହ୍ୱାଟ୍ସଆପ୍ରେ ଲକ୍ ଲଗାଇ ପାରିବେ। ଯଦି ଆପଣ ଲକ୍ ହଟାଇବା ପାଇଁ ଚାହୁଁଥିବେ, ସାଙ୍ଗେ ସାଙ୍ଗେ ଲକ୍ ମଧ୍ୟ ହଟେଇ ନେଇପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଆପଣ ଏଇ ପ୍ରୋସେସ୍ରେ ହ୍ୱାଟ୍ସଆପ୍ରେ ବା ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ କରିଛନ୍ତି, ଯେକୌଣସି ଆପ୍ରେ password lock, fingerprint lock set କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।